ଗୋଟେ ଏମିତିକା ଗେମ୍, ଏ ଗେମ୍ରେ ଯିଏ ଥରେ ହାରିଲା ତାକୁ ମରିବାକୁ ପଡ଼େ। ହଁ, ଆପଣ ଠିକ୍ ଶୁଣିଲେ। ଯଦି ଆପଣ ଏ ଗେମ୍ ଖେଳନ୍ତି, ଯଦି ଆପଣ ହାରିଯାଆନ୍ତି, ତାହେଲେ ଆପଣଙ୍କୁ ମାରିଦେବେ। ଏ ଗେମ୍ ନାଁ ହେଉଛି ସ୍କୁଇଡ୍ ଗେମ୍। କିନ୍ତୁ ଟେନସନ୍ ନିଅନି, ଏ ଗେମ୍ ରିଅଲ ଲାଇଫରେ ଏକ୍ଜିଷ୍ଟ କରେନି। କିନ୍ତୁ ଏବେ କିଛି ଦିନ ହେଲା ଏ ଗେମ୍କୁ ଜଣେ ବାସ୍ତବରେ ପରିଣତ କରୁଛି। ତାଙ୍କ ନାଁ ହେଉଛି ମିଷ୍ଟର ବିଷ୍ଟ। ଆପଣମାନେ ତ ମିଷ୍ଟର ବିଷ୍ଟକୁ ଭଲସେ ଜାଣିଥିବେ, କାହିଁକି ନା ଇଏ ଦୁନିଆର ସବୁଠାରୁ ବଡ଼ ୟୁଟ୍ୟୁବର, ଯାହା ଚ୍ୟାନେଲରେ ସବୁଠୁ ଅଧିକା ସବସ୍କ୍ରାଇବର ଅଛନ୍ତି। ଦେଖ, ମୁଁ ମିଷ୍ଟର ବିଷ୍ଟ ବିଷୟରେ ଅଧିକା କିଛି କହିବିନି, କାରଣ ସମସ୍ତେ ଭଲସେ ଜାଣିଛନ୍ତି ଆଉ ତାଙ୍କୁ ଭଲସେ ଚିହ୍ନିଛନ୍ତି ମଧ୍ୟ। କିନ୍ତୁ ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କୁଇଡ୍ ଗେମ୍ ଉପରେ। ଏ ସ୍କୁଇଡ୍ ଗେମ୍ କ'ଣ, ଏ ଗେମ୍ର ରୁଲ୍ସ କ'ଣ, ଏ ଗେମ୍ର କ'ଣ ସତରେ ହାରିଲେ ପରେ ମାରି ଦିଆଯାଏ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆଉ ଜାଣିବାକୁ ଚେଷ୍ଟା କରିବା ସ୍କୁଇଡ୍ ଗେମ୍ ଆଉ ଯୋଉ ମିଷ୍ଟର ବିଷ୍ଟ ବନାଇଥିବା ବାସ୍ତବରେ ସ୍କୁଇଡ୍ ଗେମ୍, ଏ ଦୁଇଟା ଭିତରେ ଫରକ କ'ଣ। ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ସ୍କୁଇଡ୍ ଗେମ୍ର ରହସ୍ୟ। 2021 ନଭେମ୍ବର 24ରେ ମିଷ୍ଟର ବିଷ୍ଟ ଗୋଟେ ଗେମ୍ ଷ୍ଟାର୍ଟ କଲେ, ଯେ ଗେମ୍ ନାଁ ହେଉଛି ସ୍କୁଇଡ୍ ଗେମ୍। ମିଷ୍ଟର ବିଷ୍ଟ ଚାହୁଁଥିଲେ ସେ ଏମିତି କିଛି କରିବେ ଯାହା ଆଗରୁ କିଏ କେବେ କରିନଥିବେ। ଯଦି ଆପଣ ମିଷ୍ଟର ବିଷ୍ଟଙ୍କ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ଭଲସେ ଜାଣିଥିବେ ତାଙ୍କ ସବୁ ଭିଡ଼ିଓରେ କିଛି ନା କିଛି ଡିଫରେଣ୍ଟ ଥିବ। ସେଥିପାଇଁ ସେ ରିଅଲ ଲାଇଫରେ ସ୍କୁଇଡ୍ ଗେମ୍କୁ ବନେଇଲେ। ମୁଁ ଜାଣିଛି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, ଏ ସ୍କୁଇଡ୍ ଗେମ୍କୁ ପ୍ରଥମେ ବନେଇଥିଲା କିଏ? ଦେଖ, ସ୍କୁଇଡ୍ ଗେମ୍ ହେଉଛି ଏକ କୋରିଆନ ଡ୍ରାମା। ଏ କୋରିଆନ ଡ୍ରାମାକୁ ଡାଇରେକ୍ଟର ହ୍ୱାଙ୍ଗ ଡାଉଙ୍ଗ କୁଙ୍ଗ ବନେଇଥିଲେ। ଏ କୋରିଆନ ଡ୍ରାମାକୁ 17 ସେପ୍ଟେମ୍ବର 2021ରେ ନେଟଫ୍ଲିକ୍ସରେ ରିଲିଜ କରାଗଲା। ଏ କାହାଣୀଟି ହେଉଛି 456 ଲୋକଙ୍କ ବିଷୟରେ। ଏ ଗେମ୍ର ରୁଲ୍ସ ହେଉଛି ଯିଏ ହାରିଲା ତାକୁ ମାରି ଦିଆଯିବ ଆଉ ଯିଏ ବଞ୍ଚିବ ସେ ଇନାମ ନେବ। ଏ କୋରିଆନ ଡ୍ରାମାଟି ବହୁତ ପପୁଲାର ହେଲା ଆଉ ସମସ୍ତେ ଭଲ ଲାଗିଲା। ସେଥିପାଇଁ ଏ ଗେମ୍କୁ ମିଷ୍ଟର ବିଷ୍ଟ ରିଅଲ ଲାଇଫରେ ବନେଇଲେ। ମିଷ୍ଟର ବିଷ୍ଟ ବନେଇଥିବା ସ୍କୁଇଡ୍ ଗେମ୍ର ରୁଲ୍ସ ପୁରା ଅଲଗା ଥିଲା। ଏ ଗେମ୍ରେ ଯିଏ ହାରିବ ତାକୁ କାଢା ହେଇଯିବ ଆଉ ଯିଏ ଜିତିବ ସେ ଇନାମ ନେବ। ଏ ଗେମ୍ ପାଇଁ ମିଷ୍ଟର ବିଷ୍ଟ ତିଆରି କରିଥିବା ଷ୍ଟୁଡିଓ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମିଷ୍ଟର ବିଷ୍ଟଙ୍କ ଷ୍ଟୁଡିଓକୁ ବନେଇବା ପାଇଁ $3.5 ମିଲିୟନ ଲାଗିଥିଲା। ଆଉ ମିଷ୍ଟର ବିଷ୍ଟ ବନେଇଥିବା ରିଅଲ ଲାଇଫର ସ୍କୁଇଡ୍ ଗେମ୍ରେ ଯିଏ ଜିତିଲା ତାକୁ 3.8 କରୋଡ଼ ଟଙ୍କା ଦିଆଗଲା। ଆଜିର ଭିଡ଼ିଓରେ ଆପଣ ଜାଣିଲେ ସ୍କୁଇଡ୍ ଗେମ୍ କ'ଣ, ଏ ଗେମ୍ର ରୁଲ୍ସ ରେଗୁଲେସନ କ'ଣ। ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ବି କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ମୋତେ ସପୋର୍ଟ କରିବା ପାଇଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି AN-32 ବିମାନ ଅଚାନକ ଆକାଶରେ କୁଆଡ଼େ ଗାୟବ ହେଇଗଲା, ତାହେଲେ ଏଠି କ୍ଲିକ୍ କରି ଦେଖିପାରିବେ।